ଆଜ୍ଞା, ସବୁ ପବ୍ଲିକ ଭୁଲ କରୁଛନ୍ତି ନା? କେବଳ ଆପଣ ଠିକ। ଏଇ ଯୋଉ ମା ଗରମ କରୁଛି।
ପ୍ରମିଳା ଦାସ। 5ଟା ବେଳେ ଛୁଆ ଦୁଇଟା କାନ୍ଦି କାନ୍ଦିକା ବ୍ରସ୍ ଧରିକି ଚାଲିଥିଲେ। ଯଦି ଚାଲିଥିଲେ, ଆମେ ଦୁଇ ଜଣ ଦି ଯା ତାକୁ ଅଟକେଇକି ପଚାରିନୁ, ବେ କୁଆଡ଼େ ଆସିଛ? ନା ଆମେ ପଳେଇ ଆଇଛୁ ରାଗିକି। ଯଦି ରାଗିକି ପଳେଇ ଆସିଛ, କାହିଁକି ଆସିଛ? ନା ଆମେ ସ୍କୁଲର ଅରବିନ୍ଦ ସ୍କୁଲରେ ପାଠ ପଢ଼ୁଥିନୁ, ଆଉ ସେମାନେ ଆମକୁ ମରାଧରା କଲେ ବୋଲି ଆମେ ବ୍ରସ୍ କରୁ କରୁ ପଳେଇ ଆସିଛୁ।
ସେ କେତେବେଳେ ଫୋନ୍ କଲେ? କୁଆଡ଼େ ଯାଉଥିଲେ କୁଆଡ଼େ?
କୁଆଡ଼େ ଯାଉ, କଲେଜ ଆଡ଼ିକି ଯାଉଥିଲେ। ଆମେ ତାଙ୍କୁ ଅଟକେଇକି ରଖିନୁ।
କେତେଟା ଛୁଆ?
ଦୁଇଟା ଛୁଆ, ପୁଅ ଝିଅ।
ପଚାରିଥିବେ ତ କ'ଣ ପାଇଁ ଆସିଛ, କ'ଣ କରିବା ନାଗି ଆସିଛ?
ହଁ, ସେ ବା କହିଲେ ଆମେ ଯେ ମୁଁ ରେଲ ଲାଇନ୍ ମରତେ। ଆମେ ସେଇଠୁ କାହିଁକି ରେଲ ଲାଇନ୍ କାହିଁକି ଯିବ ମରତେ? ତମେ ଏଠି ରୁହ, ଆମେ ତମ ଗାର୍ଡ଼ିଆନକୁ ଡାକୁ। ଗାର୍ଡ଼ିଆନ ଫୋନ୍ ନମ୍ବର ବି ଆଣିଛନ୍ତି। ଗାର୍ଡ଼ିଆନ ବି ଯେମିତିଆ ଆଉ ସେଇ ସ୍କୁଲ ବି ସେମିତିଆ। ସେଇ ସ୍କୁଲ ପ୍ରିନ୍ସିପାଲ ପିଟା ଦରକାର। ଛୋଟ ଛୋଟ ଛୁଆ, ଆଉ ତମେ ଛାଡ଼ି ଦେଇକି ତମେ ଏଇଆ କରିବ ନା? ତମର ଏତେ ଖୋଜ ଖବର ନାହିଁ, କ୍ୟାମେରା ନାହିଁ, କିଛି ନାହିଁ, ସିକ୍ୟୁରିଟି ନାହିଁ, କିଛି ନାହିଁ।
ଆପଣ ଭାବୁଛନ୍ତି ସେଇ ଆଶ୍ରମରେ କିଛି ଗଣ୍ଡଗୋଳ ହେଇଛି ବୋଲି?
ଆଶ୍ରମ ନେଇ, ଅରବିନ୍ଦ ସ୍କୁଲ।
ହଁ, ସେଠି କିଛି ହେଇଛି ବୋଲି ସେ ଛୁଆ
ହଁ, ଛୁଆଟାକୁ ପିଟିଛନ୍ତି।
ବର୍ଷା ପ୍ରିୟଦର୍ଶିନୀ ବାରିକ।
କୋଉଠୁ ଆସିଛ?
ମୁଁ ଏଠୁ ମିରଘାଟ କୂଳରୁ। ଆମକୁ ଭଲ ଲାଗିଲାନି। ମା ବାପା ମା କଲ୍ କରିନା କି ସେ କହିବେ କି ନା ନା, ମୁଁ ସେଇଦିନ କାନ୍ଦିନି। କହିନି ମା ମୋତେ ଏଠି ଭଲ ଲାଗୁନି। ମା କହିଲା, ତାପରେ ହାତରୁ ଫୋନ୍ ଛଡ଼େଇ ନେଇକି ମାଆକୁ କହିଲେ ତୁମେ ଏଠି କରିବନି କେବେ।
କିଏ କହିଲା?
ଅପା ଅଛନ୍ତି ଯିଏ ପଢ଼ାନ୍ତି।
ଖାଇବା ପିଇବା କ'ଣ ଭଲ ଦଉଛନ୍ତି?
ଭଲ ଦଉନାହାନ୍ତି।
ତମ ବାପା ମା କୋଉଠି ଅଛନ୍ତି?
ବାପା ମା କଲିକତାର।
ଯୋଉ ରହିଥିଲ ଯୋଉ ହଷ୍ଟେଲର?
ଆଜ୍ଞା।
କିଏ କିଏ ମାରନ୍ତି, କିଏ କିଏ ତମକୁ?
ସେଇ ଗୋଟେ ମ୍ୟାମ୍ ମାରନ୍ତି, ଆଉ ଗୋଟେ ମ୍ୟାମ୍ ମାରନ୍ତି, ଦୁଇ ଜଣ ମାରନ୍ତି।
ସିଏ ତମର କ'ଣ ହେବେ?
ସିଏ ଆମର କେହି ନୁହେଁ।
ସିଏ ତମ ସାଙ୍ଗରେ ପଳେଇ ଆଇଲା?
ସିଏ କହିଲା କି ମୋତେ ବି ମୋ ମା କଥା ମନେ ପଡ଼ୁଛି, ମୋତେ ବି ଭଲ ଲାଗୁନି। ୟା ମାକୁ କଲ୍ କରତେ କହିନେ ସେଇ ଆଣ୍ଟିଟାକୁ, ସିଏ କହିବେ କି ନା ଆମେ ତୁମ ଗାର୍ଡ଼ିଆନକୁ କଲ୍ କରତେ ଦେବୁନି।
ବର୍ତ୍ତମାନ ତମ ସେଇଠିକି ଯିବ ଆଉ ଥରେ?
ନା।
କାହିଁକି?
ଆମକୁ ସେଠି ଭଲ ଲାଗୁନି।
ଛୁଆ ରାସ୍ତାରେ କାନ୍ଦି କାନ୍ଦିକି ଯାଉଥିଲେ। ଯେ ଯାଉଥିଲେ ତ ଆସିକି ଦୋକାନରେ ବସିଗଲେ। ଦୋକାନ ସିଧାରେ କ'ଣ ହେଇଛି? ନା ଏମିତି ଆମେ ସ୍କୁଲରେ ପଳେଇ ଆସୁ, ସ୍କୁଲରେ ମରାଧରା କରୁଥିଲେ ଆଉ ଖାଇବା ପିଇବା ଠିକ୍ ଦେଉନାହାନ୍ତି, ମା ବାପା ଫୋନ୍ କଲାବେଳକୁ ଆମକୁ ଦେଉନାହାନ୍ତି, ଆଉ ମରାଧରା କଲା ସତ୍ତ୍ୱେ ଆମେ ପଳେଇ ଆସୁଛୁ ଲୁଚିକି। ଆଉ ସେଇଠୁ ମୁଁ ପିଲା ଦୁଇଟିକି ଏଇଠି ବସେଇଲି। ଆଉ
କେତେବେଳେ ଆସିଲେ, କେତେବେଳେ ଆପଣ?
5ଟା।
କୁଆଡ଼େ ଯାଉଥିଲେ କୁଆଡ଼େ?
ଇଏ ଗାଁ ଆଡ଼କୁ ପଳେଇ ଯାଉଥିଲେ।
ଗାଁ ଆଡ଼ୁ କଲେଜ ଆଡ଼ିକି ଯାଉଥିଲେ।
କଥା କ'ଣ ପାଇଁ ଯାଉଥିଲେ?
କ'ଣ ପାଇଁ ସେ ସ୍କୁଲରୁ ପଳେଇ ଆସିଲେ ନା, ପଳେଇ ଆସି କାନ୍ଦି କାନ୍ଦି ଯେତେବେଳେ ଆସିଲେ ମୁଁ ତାଙ୍କୁ ସେଇଠୁ ପଚାରିଲି।
ବ୍ରସ୍ ଧରିକି ଆସୁଛନ୍ତି।
ବ୍ରସ୍ ଧରିଛନ୍ତି, ବସ୍ ଧରିକି ଆସୁଛନ୍ତି।
ପିଲା କେମିତି ଅଛି ମୁଁ ଗଲେ ସେ ଜାଣିଲେ, କିଏ ପଚାରିଲେ ପିଲାଙ୍କୁ ସିନା ଦେଖିଲେ ଜାଣିବେ।
ପିଲା ବର୍ତ୍ତମାନ ହାଇୱେ ପାଖରୁ ଉଦ୍ଧାର ହେଲେ, ଯଦି କିଏ ନେଇଯାଇଥାନ୍ତେ?
ହାଇୱେ ପାଖକୁ ଆସିବେ, ଉଦ୍ଧାର ହେଇଯିବେ, ନେଇଯିବେ କି?
ସିଏ ଅଭିଯୋଗ କରୁଛନ୍ତି ଆପଣ ମାରୁଥିଲେ ତାଙ୍କୁ, ଅଭିଯୋଗ କରୁଛନ୍ତି ପିଲାମାନେ।
କି ଆରେ ସେଇଟା ଆପଣ କହିଲେ ମୁଁ କେମିତି କହିବି ମାରୁଥିଲେ ବୋଲି? ଆଜି ଏତେ ଦିନ ପର୍ଯ୍ୟନ୍ତ ରହିବେ ମାରିବେ।
ଆପଣ କଣ ସେକ୍ରେଟାରୀ ଅଛନ୍ତି?
ହଁ।
ଆପଣ ଯାଆନ୍ତି ନା ସ୍କୁଲକୁ?
ହଁ, ଆଉ ସ୍କୁଲକୁ ଯିବିନି ଆଉ କ'ଣ କାମରେ ଆସୁଛି?
ଆଉ ଯାଆନ୍ତୁ, ପିଲା କେମିତି ଭୁଲ ଉଠିକି ପଳେଇ ଆଇଲେ?
କେମିତି ଆଇଲେ? ଯାଆନ୍ତୁ, ଛୁଆ ଆଇଲେ।
ପିଲା ଆସିବେ କେମିତି? ସେଟା ପିଲାଙ୍କ ସାଙ୍ଗେ କଥା ହେଲେ କ'ଣ ହେଇଛି ସ୍କୁଲରେ ଗଲେ ଅନୁଧ୍ୟାନ କଲେ ଜାଣିବ ନା ଆଉ।
ଏଟା ନା, ଏଟା ଆପଣଙ୍କ ଦାୟିତ୍ୱ। ନା, ଏଟା ଆପଣଙ୍କ ଦାୟିତ୍ୱ ନା ଲୋକାଲ ଲୋକଙ୍କର ଦାୟିତ୍ୱ?
ନା, ଲୋକାଲ ଲୋକଙ୍କ କାହିଁ ଦାୟିତ୍ୱ? ଆମ ଅନୁଷ୍ଠାନର ଦାୟିତ୍ୱ ସେଇଟା, ଅନୁଷ୍ଠାନର ଦାୟିତ୍ୱ ସେଇଟା, ମୋର ଏକା ନୁହେଁ।
ଆଉ ଲୋକାଲ ଲୋକ ନା, ଅନୁଷ୍ଠାନର ଦାୟିତ୍ୱ, ଅନୁଷ୍ଠାନର ଦାୟିତ୍ୱ।
ହଁ, ଦେଖନ୍ତୁ,
ପିଲା ପଳେଇ ଆସି ହାଇୱେ ପାଖରେ ଉଠିଲେଣି, ଆପଣ ଜାଣିପାରୁନାହାନ୍ତି କେମିତି ଜାଣିଲେ?
ପୁଣି ଜାଣିପାରିବେନି କ'ଣ? ଆଉ ଜାଣି ପରା ଆସୁଛ, ଆସିନି ଏଠି କେମିତି ଆସୁଛି?
କେତେ 2 ଘଣ୍ଟା ପରେ?
2 ଘଣ୍ଟା ପରେ ଜାଣିଲେ କ'ଣ ହେଲା?
ଆଉ କେତେବେଳେ ଆଇଲେ?
ହଁ, 2 ଘଣ୍ଟା ପରେ କାହିଁକି ହେବ?
2 ଘଣ୍ଟା ପରେ ସେ ପିଲା ଯୋଉ ଆଇଛନ୍ତି ତାଙ୍କ ନାଁ କ'ଣ?
ଆମେ ପିଲାକୁ ଖୋଜିବୁ ନା। ହଁ, ରହ ଟିକେ ରହ।
4 ଘଣ୍ଟା
ହଁ, ଆରେ ପିଲାଙ୍କୁ ଆମେ ଖୋଜୁଛୁ, ପିଲା ଖବର ପାଇଲୁ ଏଠି ଆସୁଛୁ।
ପିଲା ଖୋଜୁଛନ୍ତି।
ହଁ, ଆଉ ପିଲା ଖୋଜିବନି
ଆପଣ ଯୋଉ 4 ଘଣ୍ଟା ଭିତରେ ଥାନା କାହାକୁ ଜଣେଇଛନ୍ତି? ଥାନାରେ ଏଫଆଇଆର ଦେଇଛନ୍ତି?
ଥାନାରେ
ପୁଣି ଥାନାକୁ
4 ଘଣ୍ଟା ହେଲାଣି, ଆପଣ ଥାନାରେ ଏଫଆଇଆର ଦେଇଛନ୍ତି କି?
ଏତଲା ଦେଇଛନ୍ତି ନା? ଥାନାରେ ଏତଲା ଦେଇଛନ୍ତି ନା?
କିଏ ନେଇଗଲା, କ'ଣ ହେଲା?
ଥାନାକୁ କ'ଣ
ଛୁଆ ମିସିଂ
ହଁ,
4 ଘଣ୍ଟା ହେଇଗଲା, କ'ଣ ବେଶୀ ହେଇଗଲା ନା କ'ଣ?
ଥାନାରେ କିଛି କହିଛନ୍ତି?
ଓହୋ, ପିଲା ମଲା ପରେ ଆପଣ ଆଉ
ଆମେ ପିଲା ଖୋଜୁ, ପିଲା ମଲା ପରେ କାହିଁ ଖୋଜିବ? ଆପଣ ଏମିତି ଓଲଟା କ୍ୱେଶ୍ଚନ୍ କାହିଁ କରୁଛନ୍ତି?
ଉଲ୍ଟା କ'ଣ କରୁଛନ୍ତି?
ଆଉ କ'ଣ କଥା ହଉଛନ୍ତି?
ଆରେ ଆମେ ଆପଣଙ୍କୁ ଆପଣଙ୍କ ଦାୟିତ୍ୱଟା ଜଣାଉଛୁ।
ହଁ, ରଖନ୍ତୁ, ହେଲା, ହେଇଗଲା, ବାଇଟ୍ଟା ନେଲେ ଚାଲନ୍ତୁ ନା, ବୁମ୍ ପେଲୁ ଚାଲନ୍ତୁ।
ପେଲନ୍ତୁନି, ବୁମ୍ ପେଲନ୍ତୁନି, ବୁମ୍ ପେଲନ୍ତୁନି।
ପିଲା।